ନାଲି ଆଖି ଦେଖାଇ ଧମକାଇଲା, ପରେ ପୁଣି ଆସି ଗାଳିଗୁଲଜ କଲା, ଅସଭ୍ୟ ଭାଷା ପ୍ରୟୋଗ କଲା, ଆଉ ତାପରେ ଆସି ମୋ ଦୋକାନ ଘରେ ନିଆଁ ଲଗାଇ ଜାଳିଦେଲା ଭିଣେଇ। ଏଭଳି ଭିଣେଇ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସମ୍ପର୍କୀୟ ଶଳା। ଦୋକାନ ସହ ଜଳିଯାଇଛି ଲକ୍ଷାଧିକ ଟଙ୍କା। ଏଭଳି ଏକ ଅଭିଯୋଗ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଜଗନ୍ନାଥପୁର ଗାଁରୁ ସାମ୍ନାକୁ ଆସିଛି। ଗାଁର ସମୀର ପରିଡ଼ାଙ୍କ ଦୋକାନରେ ତାଙ୍କ ସମ୍ପର୍କୀୟ ଭିଣେଇ ନିଆଁ ଲଗାଇ ଦେଇଛି। ଗତକାଲି ରାତିରେ ସମୀର ଘରେ ନଥିବା ବେଳେ ସେ ଗାଁର ବିଶ୍ୱରଞ୍ଜନ ଆସି ସମୀରଙ୍କ ପତ୍ନୀକୁ ଅଶାଳୀନ ଭାଷା ପ୍ରୟୋଗ କରି ଗାଳିଗୁଲଜ କରିଥିଲେ। ଆଉ ଏହାର କିଛି ସମୟ ପରେ ସମୀର ସେଠାରେ ପହଞ୍ଚି ଯାଇଥିଲେ। ଏପରିକି ସମୀର ଏବଂ ବିଶ୍ୱରଞ୍ଜନଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ବିଶ୍ୱରଞ୍ଜନ ସେଠାରୁ ଫେରାର ହେବା ବେଳେ ଦୋକାନରେ ନିଆଁ ଲଗାଇ ଦେବାକୁ ଧମକ ଦେଇଥିଲା। ଆଉ ଏହାର କିଛି ସମୟ ପରେ ଫୋନ୍ ଆସିଲା ଯେ ତୁମ ଦୋକାନରେ ନିଆଁ ଲାଗିଛି। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କଲା ବେଳକୁ ଦୋକାନର ସମସ୍ତ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଦୋକାନର ସମସ୍ତ ଗ୍ରୋସରୀ ଜିନିଷର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ନଗଦ 7000 ଟଙ୍କା ପୋଡ଼ି ଯାଇଥିବା ସମୀର କହିଛନ୍ତି। ଏ ବାବଦରେ ସମୀର ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ବିଶ୍ୱରଞ୍ଜନଙ୍କୁ ଅଟକାଇ ତଦନ୍ତ ଆରମ୍ଭ କରିଛି।
ଆସିକିରି ଗାଳି ମାନେ ଗାଳି ଗୁଲଜ କଲା। ଗାଳି ଗୁଲଜ କଲା ପରେ ପାଟିତୁଣ୍ଡ ମାଡ଼ଗୋଳ ପର୍ଯ୍ୟନ୍ତ ପୁରା ଯାଇଛି କଥା। ତାପରେ ସେ କହିଲା ଆଉ ମାନେ ଆସ, ଖରାପ ଭାଷାରେ ବ୍ୟବହାର କରିକିରି କହିଲା, ଆସିକିରି ମାନେ ପହଞ୍ଚ ଛକରେ, ମୁଁ ନିଆଁ ଲଗେଇଦେବି, ଯାଉଛି ହେଲା କହିକିରି ଯାଇଛି। ତାପରେ ଆମେ ଗଲୁ, ଚେକ୍ କରି ଆସିଲୁ, କିଛି ନଥିଲା।
ଦୋକାନରେ ନିହାତି କେତେ ଟଙ୍କାର ମାଲ ଥିଲା?
ଏଇ ରଜ ଉପଲକ୍ଷେ ବି ଜିନିଷ ପଶିଥିଲା, ମାନେ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ନାଇଁ, ଫାୟାର ଅଫିସ୍ ବାଲା ଆସିଲେ, ସେତେବେଳକୁ ଆଉ କୌଣସି ଜିନିଷ ଅଣାୟତ୍ତ ପୁରା ହେଇଯାଇଥିଲା, ଆଉ କିଛି ନଥିଲା କିଛି, ଆଉ କୌଣସି ଜିନିଷ ବି ଗୋଟାଏ କିଛି ମିଳିଲାନି କିଛି।
ହେଲା ପଛରେ ଶୁଣିଲୁ ସେ ବାଜିଆ ବୋଲି ନା ତା ବିଶ୍ୱରଞ୍ଜନ ସ୍ୱାଇଁ, ବଟ କୃଷ୍ଣ ସ୍ୱାଇଁଙ୍କ ପୁଅ, ଆଉ ଏମିତି କାଣ୍ଡ କାରଖାନା କରିଛି ବୋଲି ଆମେ ଶୁଣିଲୁ, ନିଆଁ ଲଗେଇ ଦେଇଛି ବୋଲି। ଆମେ ଉଠି ଆଠିକିରି ଗଲା ପରେ ଏଠି ରାତି ସେତେବେଳକୁ 1ଟା ପରେ ହେଲାଣି। ଫାୟାର ଷ୍ଟେସନ ଗାଡ଼ି ଆସି ପହଞ୍ଚିଲା ସେଠି ତ ଲିଭା ଲିଭି ଗଲା। ସେ ସମୟରେ ଆମେ ସବୁ ଉପସ୍ଥିତ ଥିଲୁ, ଫାୟାର ଷ୍ଟେସନ ବି ଥିଲା ସବୁ, ତ କିଛି ମାନେ ଆୟତ୍ତ କରିପାରିଲେ ନାହିଁ।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।